ମଦ ପିଇକି ଆସିଛ?
ହଁ, ପିଇଛି। କଣଟା ହେଲା ସେଠୁ? ସମସ୍ତେ ପିଉଛନ୍ତି ଆଉ ମୁଁ ବି ପିଇ।
ସମସ୍ତେ ପିଉଛନ୍ତି ବୋଲି ତମେ ବି ପିଇବ? ସମସ୍ତେ ଯାହା ହେଲେ ବୋଲି ତମେ ବି ସେଇଆ ହବ?
ଏ ଚୁପ୍ କର, ମୋ ମୁଣ୍ଡ ଗରମ କରନି କହୁଛି। ତୋ ବୋପା ପଇସାରେ ପିଉଛୁ ବେ?
ଆରେ, କଣ ହଉଛି ସେଠି? ଏତେ ବଡ ପାଟି କଣ କରୁଛ?
ଦେଖିଲ ବାପା, ତମ ପୁଅ କେମିତି ମଦ ପିଇକି ଆସିଛନ୍ତି।
କଣ ହେଇଛି ମା? ସେ ପିଲା ଲୋକ, ପିଲା ବୁଦ୍ଧିରେ ପଡି ପଡି ପିଇ ଦେଇଛି। ଏଇଟା କଣ କହିଲେ ହବ?
ବାସ୍, ପୁରା ଠିକ କହିଛ ମୋ ସୁନା ବାବାଟା।
ବାପା, ପିଲାମାନେ ଯେତେବେଳେ ଖରାପ ବାଟକୁ ଯାଆନ୍ତି ଆଉ ଭୁଲ କାମ କରନ୍ତି, ଆଉ ବାପା ସେତେବେଳେ ପିଲାମାନଙ୍କୁ ଠିକ ରାସ୍ତାରେ ଯିବାକୁ ପରାମର୍ଶ ଦିଅନ୍ତି ଆଉ ଭଗବାନଙ୍କୁ ଡାକନ୍ତି, ହେ ଭଗବାନ, ମୋ ପିଲାମାନଙ୍କୁ ଯେମିତି ଭଲ ରାସ୍ତା ଦେଖାଅ। କିନ୍ତୁ ତମେ ତମ ପୁଅଙ୍କୁ ଓଲଟା ସପୋର୍ଟ କଲ। ସେମିତି ହେଲେ ତାଙ୍କ ମନୋବଳ ଆହୁରି ବଢିଯିବ।
ଆରେ ମା, ବାପୁନି କୁଆଡେ ଯାଇଛି କି?
ମୁଁ ଜାଣିନି ବାପା, ସେ ସକାଳୁ ଉଠି କୁଆଡେ ଯାଇଛନ୍ତି। ମୋ ସାଙ୍ଗରେ ଠିକ ସେ କଥା ବି ହଉନାହାନ୍ତି।
ହଉ, ତୁ ବ୍ୟସ୍ତ ହନି ମା, ସେ ବଳେ ବଳେ ତୋ ସହିତ କଥା ହବନି। ହଉ ମା, ଗଲୁ ଗଲୁ, ଭାତ ଟିଫିନଟା ଆଣିବୁ, କାମ କରିଯିବି।
ବାପା, ଗୋଟେ କଥା କହିବି, ରଖିବେ?
ହଉ, କଣ କହରେ ମା।
ବାପା, ତମେ ଏ ବୟସରେ ଆଉ କେତେ ଦିନ କାମ କରିବେ? ବାପା, ତମେ ତମ ପୁଅକୁ କୁହନ୍ତେନି, ସେ କୋଉଠି ଭଲ କାମ ଖୋଜି କରିବେ। ଆଉ ଏଇ ବୟସରେ ଆଉ କେତେ ଦିନ ଘର ଚଳେଇବ?
ହଁ ରେ ମା, ତୁ ଠିକ କହିଲି ଯେ, କିନ୍ତୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ କିଛି ବି କହିନି। ତା ମା ଚାଲିଗଲା ପରେ ମୁଁ ତା ମା, ମୁଁ ତା ବାପା। କାଳେ ତା ମନରେ ଦୁଃଖ ହବ, ସେଥିପାଇଁ ମୁଁ ତାକୁ କିଛି କହୁନି। ଅତି ଗେହ୍ଲାରେ ବଢିଛି ତ, ସେଥିପାଇଁ ସେ ଏମିତି ହଉଛି। କିନ୍ତୁ ସେ ବହୁତ ଭଲରେ ମା, ତା ସାଙ୍ଗସାଥିଙ୍କ ସହିତ ପଡିକି ସେ ଏମିତି ହଉଛି।
ଏଗୁଡ଼ା କଣ ମଣିଷ ଖାଆନ୍ତି? ଆଉ କିଛି କରିନୁ?
ଆଜି ପନିପରିବା କିଛି ବି ଘରେ ନଥିଲା, ମୁଁ କୋଉଠୁ ଆଣିକି ଦେବି?
ହଉ, ଠିକ ଅଛି, ମୁଁ ଏଗୁଡ଼ା ଖାଇପାରିବିନି, ତୁ ଏକା ବସିକି ଖା।
ତମେ ଏମିତି ହୁଅନି ପ୍ଲିଜ, ଅଳ୍ପ ଦିଟା ଖାଇଦିଅ, ତମକୁ ମୋର ଆଣ।
ତତେ କହିଲି ନା ଖାଇବିନି ବୋଲି, ତ ବାଧ୍ୟ କଣ ପାଇଁ କରୁଛୁ? ଇଚ୍ଛା ହେଲେ ଖା, ନହେଲେ ନାହିଁ। ଛାଡ଼। ପେଙ୍ଗେ, ଏ ପେଙ୍ଗେ, ଏବେ କୁଆଡେ ଗଲୁ ବେ? ତୋତେ କଣ ଶୁଭୁନି?
ହଁ, ଯାଉଛି ଯାଉଛି ଯାଉଛି। କଣ ହେଲା? କଣ ପାଇଁ ଡାକୁଥିଲ? ତମେ ମଦ କଣ ପାଇଁ ସବୁବେଳେ ପିଉଛ?
ଏ ଚୁପ୍ କର, ପଛରେ ସେ ଭାଷଣ ମାରିବୁ, ବୁଝିଲୁ? ଏବେ ମୋର 1000 ଟଙ୍କା ଦରକାର। ତୁ ଯା, ପଇସା ଆଣ ଆଉ ମତେ ଦେ।
ମୁଁ କୋଉଠୁ ପଇସା ଆଣିକି ଦେବି? ତମେ କଣ ରୋଜଗାର କରିକି ମତେ ଦଉଛ ଯେ ମୁଁ ତମକୁ ପଇସା ଆଣିକି ଦେବି?
ବହୁତ କଷ୍ଟରେ ବାପାଙ୍କ ପଇସାରେ ଘର ଚଳୁଛି। ମୁଁ ଏତେ ଟଙ୍କା ଆଣିକି କୋଉଠୁ ଦେବି?
ଆବେ, ମୋ ବୋପା ପଇସା ମୁଁ ଖର୍ଚ୍ଚ କରୁଛି, ତୁ ଦଉଛୁ କି ବେ ନା ତୋ ବୋପା ଦଉଛି ବେ?
ଓହୋ ଏ ବାପୁନୁ, କାହିଁକି ତା ସାଙ୍ଗରେ ଲାଗୁଛୁ? କଣ ତୋ ଦରକାର ମତେ କହୁନୁ।
ବାପା, ସେ ମତେ ପଇସା ମାଗୁଛନ୍ତି। ମୁଁ ଏତେ ପଇସା କୋଉଠୁ ଆଣିକି ଦେବି? କେତେ କଷ୍ଟରେ ତମେ ଘର ଚଳଉଛ, କିନ୍ତୁ ତାଙ୍କ ମୁଣ୍ଡରେ ଟିକେ ହେଲେ ବି ଚିନ୍ତା ନାହିଁ।
ହଉ, ତୁ ମା ତାଙ୍କ ସହିତ ପାଟି କରୁନି। ହଉ, ପଇସା ନେ, ଯା।
ୱାଓ, ଏହାକୁ କହନ୍ତି ବାବାର ବାତ୍ସଲ୍ୟ ମମତା, ବୁଝିଲୁ? ତୁ କାହିଁ ବୁଝିବୁ ଏ ବାବାର ମମତା, right?
ବାପା, ତମେ ଯାହା କରୁଛ ଠିକ କରୁନ। ବାପା, ପୁଅର ଭୁଲକୁ ଟିକେ ହେଲେ ବି ବିରୋଧ କରୁନ। ମତେ ଲାଗୁଛି ତମ ସ୍ନେହ ଆଉ ଭଲ ପାଇବା ଦିନେ ନା ଦିନେ ତମ ପାଇଁ କାଳ ପାଲଟିଯିବ।
କଣ ହେଲା? ସବୁବେଳେ ପଛରୁ ଡାକିବା ତମ ସ୍ତ୍ରୀ ଲୋକଙ୍କର ଗୋଟେ ଖରାପ ଅଭ୍ୟାସ।
ନାଇଁ ଯେ, ଆଜି ଭାଇ କଲ୍ କରିଥିଲେ। ସିଏ ତାର କୋଉ ସାଙ୍ଗ ଘରକୁ ଆସୁଛନ୍ତି, ଆଉ ତା ସାଙ୍ଗ ଘରଟା ଆମ ଗାଁ ପାଖରେ। ଫେରିଲା ବେଳେ ଆମ ଘରକୁ ଆସିବେ କହୁଛନ୍ତି।
ହଁ ତ, ମୁଁ କଣ କରିବି? ତୋ ଭାଇକି ଯାଇକି ଛକ ମୂଳରୁ କଣ ବନ୍ଦେଇକି ଆଣିବି?
ତମେ ଏମିତି କଣ ପାଇଁ କହୁଛ? ଏତେ ଦିନ ପରେ ଭାଇ ଆସୁଛନ୍ତି, ତମେ ଯାଇକି ଟିକେ ବଜାରରୁ କଣ ନେଇକି ଆସ।
ହଉ, ଠିକ ଅଛି, ନେଇ ଆସିବି, ଯା।
ଶୁଣ, ହାତରେ ସେଇଟା କଣ ଧରିଛ?
କୋଉଟା? କାଇଁ, କିଛି ନାହିଁ ତ। ଓ, ଏଇଟା? ତୋର ଏତେ ଆଡ଼କୁ ନଜର ପଡ଼ିଯାଉଛି। ଏଇଟା ତ କିଛି ନାହିଁ, ଏଇଟା ତ ମୋ ଡକୁମେଣ୍ଟଟା। ମୋ ଡକୁମେଣ୍ଟଟା ମୁଁ ନେଇକି ଯାଉଛି, ଏତେ ଟେନସନ ନେବା ଦରକାର ନାହିଁ।
ନା, ରୁହ, ସେଇଗୁଡ଼ା କଣ ଧରିଛ ମତେ ଆଗ ଦେଖାଅ, ମୁଁ ଦେଖିବି।
ଆରେ ହେ, ତୁ କଣ ମତେ ସନ୍ଦେହ କରୁଛୁ ନା କଣ? ତୋର ତ କମ ସାହସ ନୁହଁ, ପୁଣି କହୁଛୁ କଣ ନା ଏଗୁଡ଼ା ତୁ ଦେଖିବୁ।
ହଁ, ମୁଁ ସେଇଗୁଡ଼ା ନ ଦେଖିବା ଯାଏ ତମକୁ ଯିବାକୁ ଦେବିନି। ଦେଖିଆ, ମୁଁ ଦେଖିବି ଏଇଗୁଡ଼ା କଣ ଧରିଛ।
କଣ ଦେଖିବି?
ଦେଖିବି, ଦିଅ ମତେ।
ଆରେ, ଏଗୁଡ଼ା ମୋ ଡକୁମେଣ୍ଟ କହୁଛି ନା।
ନା, ଦିଅ, ମୁଁ ଦେଖିକି ତମକୁ ଛାଡିବି।
ଭଲରେ କହୁଛି, ଛାଡେ।
ଦିଅ।
ଏ, ଛାଡ।
ଦିଅ।
ତୁ କହିଲି ନା ଛାଡେ ବୋଲି।
ମୁଁ କହିଲି ମତେ ଦିଅ।
ଆରେ, ଏଗୁଡ଼ା କିଛି ନୁହଁ, ମୋ ଡକୁମେଣ୍ଟ ଗୁଡ଼ା।
ଦିଅ, ମୁଁ ଦେଖିବି ଆଗ।
ଆରେ, ଛାଡେ।
ଦିଅ।
ଏ, ଛାଡ।
ଦିଅ। ଆରେ, ଏଇଟା ତ ଜମି ବାଡି ପଟା। ତମେ ତ କହୁଥିଲ ମୋ ଡକୁମେଣ୍ଟ ଗୁରା ମୁଁ ନଉଛି ବୋଲି। ତମେ ଏଇ ସବୁ କୁଆଡେ ନେଇକି ଯାଉଥିଲ?
ହଁ, ମୁଁ ବି ଜାଣୁଛି ଏ ହେଉଛି ଜମିବାଡ଼ି ପଟ୍ଟା। ତ ଆକୁ ମୋ ବାପା ମୋ ନାଁରେ କହିଛନ୍ତି। ମୋ ଇଚ୍ଛା, ମୁଁ ଆକୁ ବିକେ କି ଯାହା କରେ, ତ ତୋର ସେଥିରେ କ'ଣ ଯାଉଛି? ଆଉ ଭଲରେ କହୁଛି, ସେସବୁ ମୋତେ ଦେଇଦେ।
ମୁଁ ଦେବିନି। ବାପା ନ ଆସିଲା ପର୍ଯ୍ୟନ୍ତ ମୁଁ ଦେବିନି ତମକୁ।
ତାହେଲେ ଆଜି ତୁ ମଲୁ ମୋ ହାତରେ। ଦେ କହୁଛି।
ମୁଁ ଦେବିନି।
ଭଲରେ କହୁଛି।
ମୁଁ ଦେବିନି।
ଦେ। କହିଲା ଦେ ବୋଲି।
ନା, ମୁଁ ଦେବିନି।
ଦେ କହୁଛି।
ନା, ମୁଁ ଦେବିନି।
କର ତାହେଲେ, କର, କର।
ଦେବିନି।
କହୁଛି।
ନା, ମୁଁ ଦେବିନି।
ଦେ କହୁଛି।
ମୁଁ ଦେବିନି।
ଦେ କହୁଛି।
ଦେବିନି, ମୁଁ ଦେବିନି।
କଣ ଏସବୁ ହଉଛି? ତୋର ତ କମ ସାହସ ନୁହେଁ, ତୋ ବୋଉକୁ ମାରୁଛି।
ବାପା, ତମ ଜମିବାଡି ପଟା ବିକିବା ପାଇଁ କୁଆଡେ ନଉଥିଲେ, ମୁଁ ଅଟକେଇବାରୁ ସିଏ ମତେ ମାରୁଛନ୍ତି।
ମୋ ବୋପା ଜମି ମୁଁ ବିକିଲି, ତୋର କଣ ଗଲା ବେ? ମୋ ବୋପା ଜମି ମୁଁ ବିକିଲି, ତୋର କଣ ଗଲା? ଚାଲ ଏଠୁ।
ଏସବୁ କଣ ହଉଛି?
ଚାଲ ଏଠୁ।
ନା, ମୁଁ ଯିବିନି।
ଭଲରେ କହୁଛି, ଚାଲ ଏଠୁ।
ନା, ମୁଁ ଯିବିନି।
ତମେ କିଛି ଜାଣିନ, ତମେ କିଛି ବି ଜାଣିନ। ବାବା, ଭଲରେ କହୁଛି, ତମେ ଯାଅ ଏଠୁ, ତମେ ଯାଅ ଏଠୁ।
କଣ ହଉଛି ଏସବୁ?
କହିଲି ନା ତମେ ଯାଅ ବୋଲି। ତମେ ଯାଅ ଏଠୁ, ମୁଁ ୟା କଥା ବୁଝୁଛି। କହିଲି ନା ଯାଅ ବୋଲି, ଯାଅ।
ବନ୍ଦ କର ସେ।
ଯାଅ ଏଠୁ।
ମତେ ଲାଗୁଛି ତମ ସ୍ନେହ ଆଉ ଭଲ ପାଇବା ଦିନେ ନା ଦିନେ ତମ ପାଇଁ କାଳ ପାଲଟିଯିବ।
ଆରେ, ଏସବୁ କଣ ହଉଛି? ମୋ ଭଉଣୀକୁ ମାରୁଛ କାହିଁକି?
ଓ, ଭାଇ ଆସିଲା ଭଉଣୀକୁ ରକ୍ଷା କରିବାକୁ। ଦେଖ ଭାଇ, ସେ ତମ ଭଉଣୀ ଥିଲା ଆଉ ସେ ଏବେ ମୋ ସ୍ତ୍ରୀ। ମୁଁ ତାକୁ ମାରିବି, ପିଟିବି, ମୋ ଇଚ୍ଛା ଯାହା ସେୟା କରିବି।
ପିଙ୍କି, ଏଠି ଜମା ରହନା, ଚାଲ ଆମେ ଘରକୁ ପଳେଇବା। ଚାଲ, ସାଙ୍ଗରେ ନେଇକି ଯିବି।
ଆରେ ବାବା, ଯାହା କହିଛୁ ଠିକ କହିଛୁ, ତାକୁ ନେଇ ଘରକୁ ପଳା।
ନା ବାପା, ସିଏ ମତେ ମାରୁ ମାରୁ ମାରିଦେଲେ ବି ମୁଁ କୁଆଡେ ଯିବିନି। ଆଉ ଭାଇ, ତମକୁ ମୁଁ ହାତ ଯୋଡୁଛି, ତମେ ଏଇଠି ଅପମାନ ହବା ଅପେକ୍ଷା ତମେ ଘରକୁ ଯାଅ।
ତୁ କଣ କହୁଛୁ ପିଙ୍କି? ମୁଁ ପୁରା ତୋରି ଭାଇ, ଏମିତି ଅବସ୍ଥାରେ ମୁଁ ଏ ଘରେ କେମିତି ଛାଡ଼ିକି ଯିବି?
ନାଇଁ ଭାଇ, ତମେ ଯାଅ। ଆଉ ହଁ, ତମେ ମତେ ମାରିବା ପାଇଁ ଚାହୁଁଛ ନା? ହଉ ରୁହ।
ମତେ ଏକାଥରେ ଶେଷ କରିଦିଅ। ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଏକାଥରେ ମତେ ମାରିଦିଅ।
ହଁ, ତାକୁ କାହିଁକି, ମତେ ବି ମାରିଦେ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି।
ନାଇଁ ବାପା, ତମେ ସେମିତି କୁହନି ବାପା। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ବାପା। ମୋର ଭୁଲ ହେଇଛି ବାପା, ମୁଁ ତମକୁ ହାତ ଯୋଡୁଛି, ଆଉ କେବେ ବି ସେ ଭୁଲ କରିବିନି ବାପା। ମୋତେ ଏ ଥରଟା ପାଇଁ କ୍ଷମା କରିଦିଅ। ଆଉ ପିଙ୍କି, ମୁଁ ବି ତମ ପ୍ରତି ବହୁତ ଅନ୍ୟାୟ କରିଛି, ତମକୁ ବହୁତ କଷ୍ଟ ଦେଇଛି। ଆଉ ଆଜିଠୁ ମୁଁ କେବେ ବି ସେ ମଦ ପିଇବିନି, ଆଉ କେବେ ବି ସେ ଭୁଲ ବାଟରେ ଯିବିନି। ମୋତେ କ୍ଷମା କରିଦିଅ ବାପା। ମୁଁ ଆଜି ସମସ୍ତଙ୍କୁ କହୁଛି, ମୁଁ ଏବେ ପୁରା ଭଲ ମଣିଷ ହେଇଯିବି, ଆଉ କେବେ ବି ସେ ଖରାପ ବାଟକୁ ଯିବିନି।
ଠିକ ଅଛି ବାପୁନ, ଠିକ ଅଛି।
ସେଇ ମଦ ପାଇଁ ଏତେ ସୁନ୍ଦର ପରିବାରଟା ଆମର ନଷ୍ଟ ହେବାକୁ ବସିଥିଲା। ଆଉ କେବେ ବି ସେ ମଦ ମୁଁ ପିଇବିନି।
ଯାହା ହଉ, ତମେ ତମ ଭୁଲ ବୁଝିପାଇଲ, ମଦ ଛାଡ଼ିଦବ ବୋଲି କହିଲ। ୟାଠୁ ଆଉ ଖୁସିର କଥା କଣ ଅଛି ମୋ ପାଇଁ? ଏ ମଦ ପାଇଁ ଆମ ସଂସାର ଭାଙ୍ଗି ଯାଇଥାନ୍ତା। ଯାହା ହଉ, ତମେ ବୁଝିପାଇଲ।
ଆରେ ବାପୁନୁ, ତୁ ଆଜି ନିଜ ଭୁଲ ନିଜ ବୁଝିପାଇଲୁ ଆଉ ମଦ ଛାଡ଼ିଦେ ବୋଲି କହିଲୁ, ଆଉ ତାଠୁ ଆଉ ଖୁସିର କଥା କଣ ଅଛି? ପୁଣି ଆମ ଛୋଟ ପରିବାର ହସ ଖୁସିରେ ଭରିଯିବ।
କିନ୍ତୁ ଆଉ ଗୋଟେ କଥା ତମେ ମୋର ମାନିବାକୁ ପଡ଼ିବ ବାପା। ତମେ ଆଉ କାମକୁ ଯିବନି, ମୁଁ କାମ କରିବି ଆଉ ଏ ଘର ଚଳେଇବି, ନା କଣ କହୁଛ?